ଫ୍ରେଣ୍ଡସ୍, ଏଇ ଜାଗାଟାରେ ମା ଆକ୍ଚୁଆଲି କାଲି ପଡ଼ିଲେ। ତାମାନେ ଆକ୍ଚୁଆଲି ମାଆଙ୍କର ବେଳ ହିଁ ଖରାପ ଥିଲା। ତାମାନେ ସେ ଡେଲି ସକାଳ ସନ୍ଧ୍ୟା ସେଠି ଉଠୁଛନ୍, ବୁଲୁଛନ୍, କିଛି ନାହିଁ। ସେଟା ଏମିତି ବି ଜାଗା ନୁହେଁ ଯେ ଗୋଡ଼ ମୋଡ଼ିକି ପଡ଼ି ଗୋଡ଼ ଭାଙ୍ଗିଯିବ। ସକାଳୁ ଭାଇମାନଙ୍କୁ କାକୁକୁ ଡାକି ଟିକେ ଧାନ ବି ଉଡ଼େଇ ଦେଉଛେ। ତାପରେ ଦେଖିବା ମାଆଙ୍କୁ କେଠି ନେଇଯିବା, ବୁଝାବୁଝି ବି ଚାଲିଛି। ବାରିପଦା ନହେଲେ କଟକ ଭୁବନେଶ୍ୱର ଆଡ଼େ ହେଲେ ନେବା। ଧାନକୁ ଉଡ଼େଇ ସାରେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଧାନ ତାହେଲେ ଧାନ ଉଡ଼େଇ ଉଡ଼ାକି ମାପିକି ଏକାବେଳେ ପୁରାରେ ପୁରେ ସେଟିଂ କରିଦିଆହେଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି ଆଉ ଭଲରେ ହିଁ ଥାଆନ୍ତୁ। ବହୁତ କଷ୍ଟ ଆକ୍ଚୁଆଲି, ଫ୍ୟାମିଲିରେ କାହାର କିଛି ହେଇଗଲେ ବହୁତ କଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଭିଡ଼ିଓ କରିବି କି ନାହିଁ ବି ମୁଁ ଜାଣିପାରୁନି, ତାହେଲେ ଭାବି ବି ପାରୁନି ମୁଁ। ଆପଣମାନେ ଭାବୁଥିବେ ଏଇ ଇମୋସନାଲ୍ ଡ୍ରାମା କରୁଛି ଇଏ, କିଛି ସେମିତି କିଛି ଭାବୁଥିବେ ଯଦି, ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ ହେଲା କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋ ଫ୍ୟାମିଲି, ମୁଁ ପୂର୍ବରୁ ମାନି ନେଇଛି, ଆପଣମାନେ ବି ମାନନ୍ତି ମୁଁ ଜାଣିଛି। ସେଥିପାଇଁ ସବୁବେଳେ ହସ ଖୁସି ମଜା ମସ୍ତିର ଭିଡ଼ିଓ ମୁଁ ଅପଲୋଡ଼ କରିଛି ଚ୍ୟାନେଲରେ। ଅପଲୋଡ଼ କରିବା ସହିତ ସହିତ କେବେ କେବେ ବୋରିଂ ଭିଡ଼ିଓ ବି ଅପଲୋଡ଼ କରିଛି, ବୋର୍ ବି ହେଇଛନ୍ତି। ତ ସେଥିପାଇଁ ଫ୍ୟାମିଲିରେ ଯେହେତୁ ଆପଣମାନେ ଆମ ଫ୍ୟାମିଲି ମେମ୍ବର, ସେଥିପାଇଁ ଫ୍ୟାମିଲିରେ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି ମାନେ ଆପଣମାନଙ୍କୁ ବି ନ ଜଣେଇଲେ ଆଉ କେମିତି, ତାମାନେ ମୋତେ ଠିକ୍ ଲାଗିଲାନି ଫ୍ରେଣ୍ଡ, ସେଇଥିପାଇଁ ଭିଡ଼ିଓ କରୁଛି, ନହେଲେ ସେମିତି କିଛି ନାହିଁ, ଇମୋସନାଲ୍ ଡ୍ରାମା କି କିଛି ସେମିତି ନାହିଁ। ଯେହେତୁ ଆପଣମାନେ ଫ୍ୟାମିଲି ମେମ୍ବର, ଆକ୍ଚୁଆଲି ପ୍ରକୃତ ବନ୍ଧୁ କିଏ? ଯିଏ ଅସୁବିଧା ସମୟରେ ସାଙ୍ଗରେ ଥାନ୍ତି, ସିଏ ହିଁ ପ୍ରକୃତ ବନ୍ଧୁ। ତେଣୁକରି ସବୁବେଳେ ଫ୍ରେଣ୍ଡସ୍ ଆମ ସାଙ୍ଗରେ ଯୋଡ଼ି ରହିବା ପାଇଁ ଭିଡ଼ିଓ କରିବାର ପାର୍ପୋଜ୍, ଆଉ ସେମିତି କିଛି ନୁହଁ। ନହେଲେ ଆପଣମାନଙ୍କ ତା ମା ଗୋଡ଼ ଭାଙ୍ଗିଛି, ସେ କାମ ଦାମ ନ କରି, ସେ କଥା ନ ବୁଝିକି ଏ ଭିଡ଼ିଓ ମୋବାଇଲ ଧରିକି ବୁଲୁଛି। ଠିକ୍ ଅଛି, ସେମିତି କିଛି ନୁହେଁ ଫ୍ରେଣ୍ଡସ୍, ଜଷ୍ଟ ତାମାନେ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ସେଇଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ଆଉ ଦେଖିବା ଫ୍ରେଣ୍ଡସ୍, କେଉଁଠି ନିହାତି ବୁଝାବୁଝି କରିବା ପାଇଁ ପଡ଼ିବ, ଭଲ ଡକ୍ଟରଙ୍କୁ ଦେଖିବା ପାଇଁ ପଡ଼ିବ। ମାଆଙ୍କ ଗୋଡ଼ରେ ସେ ବହୁତ କଷ୍ଟ ପାଉଛି, ବେଳେବେଳେ କାନ୍ଦୁଛି ନା, ବହୁତ ଖରାପ ଲାଗୁଛି, ବୁଝିପାରୁଥିବେ। ମାମା, କେଠି ପହଞ୍ଚିଲ? ସର। ତ ଫ୍ରେଣ୍ଡସ୍, ଫାଇନାଲି ସବୁଆଡ଼େ ବୁଝାବୁଝି କରିକି ଏମ୍ସ ଭୁବନେଶ୍ୱରକୁ ନେବା ବୋଲି ଡିସିସନ୍ ନିଆହେଲା, ଡିସାଇଡ଼୍ କରାହେଲା। ଭୁବନେଶ୍ୱରକୁ ଯାଉଛେ ଏମ୍ସ ହସ୍ପିଟାଲକୁ। ସବୁ କାମ ଦାମ ସାରିଦେଲେ, ବାକି ଧାନ ଗୁଡ଼ା ବି ଭେଣେଇମାନଙ୍କ ସାଙ୍ଗରେ ଉଡ଼େଇ ଉଡ଼ା ଦେଇକି ପୁରେଇ ପୁରା ଦେଇକି ଏକାବେଳେ ବାହାରିଲେ। ଗାଧେଇ ଖାଇ ଖୁଆକି ଯାଉଛେ ଏବେ। ମାଉସୀ, ଭେଣେଇ, କାକା ଆଉ ବାପୁ ମାମୁଙ୍କୁ କହିଲେ ତୁମର ଗାଡ଼ିଟା ନେଇ ଆସିବ, ତୁମରଟାରେ ନେଇଯିବ। ଆଉ ଏଇ ବାପୁ ମାମୁଙ୍କ ଗାଡ଼ିଟାରେ ଯାଉଛେ। ଏଟା ମହାନଦୀ ନା? ରାତିରେ କିଛି ଦେଖାଯାଉନି। ଫ୍ରେଣ୍ଡସ୍, ରସୁଲଗଡ଼ ଛକ ପାଖରେ ଟିକେ ଓହ୍ଲିକି ଚା ଫା ପିଇଦେଲେ, ପାସ୍ ପାସ୍ ଯାଇକି ଆସିଲେ ଯିବା ଏବେ ପୁଣି। ଆଉ ତ ଅଳ୍ପ, ଆଉ ଗୋଟେ ପାଣି ବୋଟଲ, ହଉ, ଆଉ ଗୋଟେ ପାଣି ବୋଟଲ ନେଇ ଆସେ ଫ୍ରେଣ୍ଡସ୍, ଦେନ୍ ଯିବା। ଆଉ ତ ଅଳ୍ପ ବାଟ ରହିଲା। ଫ୍ରେଣ୍ଡସ୍, ଆଉ 2.5 କିଲୋମିଟର ଅଛି ଏମ୍ସ ହସ୍ପିଟାଲ ବାଁକୁ। ଏଇ ଗାଡ଼ି ଆଗରେ ରଖ, ହେଲା, ସାରଙ୍କୁ ଫୋନ୍ କରିବା। ଫ୍ରେଣ୍ଡସ୍, ଏମ୍ସ ହସ୍ପିଟାଲ ପାଖକୁ ପହଞ୍ଚିଗଲେ। ଏବେ ସାରଙ୍କୁ ଟିକେ ଫୋନ୍ କରିବା। ଆଜି ରାତି ସାରଙ୍କ ପାଖରେ ହିଁ ହୋଲ୍ଡ କରିବା, କାଲି ସକାଳେ ଚେକଅପ୍ ହେବ। ସାରଙ୍କୁ ଟିକେ ଫୋନ୍ କରିବା। ତ ଫ୍ରେଣ୍ଡସ୍, ମାଆଙ୍କୁ ନେଇ ସାରଙ୍କ ରୁମ୍ରେ ବୁଲେଇ ବୁଲା ଦେଇ ବିଛଣା କରିକି ତାଙ୍କୁ ଶୁଏଇ ଦେଇକି ଆମେ ଆସିଛେ। 5 ଟଙ୍କା ମିଲ୍ ଖାଇ ଦେଉଛେ ଏଠି ଆହାର କେନ୍ଦ୍ରରେ। ଆଉ ମା, କାକା, ମାଉସୀ ପାଇଁ ଯାହାହେଲେ ତାଙ୍କୁ ଖାଇବା ନେଇଯିବ, ରୁଟି ଫୁଟି। ଦେଖିବା କେଉଁଠି ମିଳୁଛି ଏଠି। ତ ଆମେ ତିନି ଜଣ ଯାକ ଏଠି ଆହାର କେନ୍ଦ୍ରରେ 5 ଟଙ୍କା ମିଲ୍ ଖାଇଦେଉଛୁ। ମୁଁ, ଭେଣେଇ ଆଉ ବାପୁ ମାମୁଁ ଆସେ ଏଠି 5 ଟଙ୍କା ଆହାର କେନ୍ଦ୍ରରେ ଖାଇଦେଲୁ। ଆଉ ଖାଇବା ତ ଦେଖିଲେ, ବଢ଼ିଆ ଥିଲା, ଭାତ ଡାଲମା ଥିଲା। ତ ଟାଇମିଂ ଏଇଟା ଫ୍ରେଣ୍ଡସ୍, ଯଦି ଆସୁଛନ୍ତି ଏମ୍ସ ହସ୍ପିଟାଲ ପାଖରେ ଆହାର କେନ୍ଦ୍ର 9ଟା ବେଳେ ବନ୍ଦ ହେଉଛି। 9ଟା ଆଗରୁ ହିଁ ଯଦି ଆସୁଛନ୍ତି ଖାଇ ଖୁଆ ନେବେ, ନହେଲେ 9ଟା ପରେ ଆଉ ବନ୍ଦ ହେଇଯିବ କାଉଣ୍ଟର, ଟିକେଟ୍ କାଉଣ୍ଟର ବନ୍ଦ ହେଇଯିବ, ଖାଇବା ବି ଦେବା ବନ୍ଦ ହେଇଯିବ। ଓକେ ଫ୍ରେଣ୍ଡସ୍, ଖାଇ ଖୁଆ ଆସି ତାଙ୍କ ପାଇଁ ବି ରୁଟି ଆଉ ଡାଲି, ପ୍ଲେନ୍ ଡାଲି ତଡ଼କା ନେଇ ଆସିଲି। ସେମାନେ ଖାଇଥିଲେ। ତ ମୁଢ଼ିଟା ଆଣିତେ ଭୁଲି ଯାଇଥିଲେ, ଗାଡ଼ିରେ ଥିଲା। ସେ ମୁଢ଼ି ପୁରାଟା ନେଇତେ ଆସିଥିଲେ ବାପା ମାଆଙ୍କ ସାଙ୍ଗରେ। ଯିବା ଉପରକୁ, ଥାର୍ଡ଼ ଫ୍ଲୋରରେ ଅଛି ସାର୍ଙ୍କ ରୁମ୍। ଓକେ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ଏଇଠି ହିଁ ରଖୁଛି। କାଲି ଏକାବେଳେ ସକାଳେ ଡକ୍ଟରଙ୍କୁ ଯାଇକି ଦେଖେଇବା ମାଆଙ୍କୁ। ଜୟ ଜଗନ୍ନାଥ, ଟେକ୍ କେୟାର।